ନମସ୍କାର ଗାଇସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଏ ଷ୍ଟାର ଟ୍ରାଡିସନାଲ୍। ତ ଗାଇସ୍, ଆମେ ଆଜି ଗୋଟେ ବଢ଼ିଆ ଫାଣ୍ଟାଷ୍ଟିକ୍ ଗୋଟେ କ'ଣ କି ଅଣ୍ଡା ତିଆରି କରିବା, ଅଣ୍ଡାକୁ ରୋଷେଇ କରିବା, ପୁରା ଫାଣ୍ଟାଷ୍ଟିକ୍ ହେବ। କେମିତି ସେ ଅଣ୍ଡାକୁ ରୋଷେଇ କରିବେ ସେଟା ମୁଁ ଭିଡ଼ିଓ ବନାଇବି, ସେଟା ଦେଖନ୍ତୁ। ତ ଗାଇସ୍, ମୁଁ ଯେଉଁଟା ମୋର ଗାଇସ୍, ଏ ଅଣ୍ଡାକୁ କେମିତିଆ ଜରି ସାହାଯ୍ୟରେ ସିଝେଇବେ, ଲୁଣ ମରିଚ ଲଙ୍କା ଦେଇକି ସିଝେଇବେ, ସେଟା କରିବେ ଭିଡ଼ିଓ କରୁଛି। ଚାଲ ସେ ଭିଡ଼ିଓ ଷ୍ଟାର୍ଟ କରିବା। ଯିବା ସେ ଅଣ୍ଡାକୁ ଫୁଟେଇ ଦେବା, କେମିତି ସିଝେଇବା। Thank you. କେମିତି ସିଝେଇବା ଯିବା ଗାଇସ୍। କଢ଼େଇରେ ଆମେ ଯିବା ବଜେଇବା। ଗାଇସ୍, ବଡ଼ ଜରି ଗୋଟେ ଆଣିବା, ବଡ଼ ଜରି ଗୋଟେ ଆଣିବା। ଜରିରେ ସେ ତାକୁ ଏତେ ପାଟେଇବା ପରେ ଯିବା ଜରି। ଗାଇସ୍, ହେଇଯାଇଛି, ପୋଡ଼ ହେଇଯାଇଛି। ତ ଆମେ ଅଣ୍ଡାକୁ କରିବା, ପାଟେଇବା।
Guys.
ତାପରେ ଆମେ ଲୁଣ ଦେବା। ବେଶ ଲୁଣ ଦିଆଯାଇଛି। ତାକୁ ମିକ୍ସ କରିବା। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ତାପରେ ମରିଚ ଗୁଣ୍ଡ। ଏଇଟା ହେଉଛି ଅଦା ରସୁଣ। କିଛି ହେବନି, ଅଦା ରସୁଣ ଦେଇଦେବା। ଆମେ ଏ ଜରିରେ ଏଟାକୁ ଜରିରେ ପୁରେଇବା, କାରଣ ଅଛି ବେପାର ଅଛି। ଠିକ୍ ଅଛି। ତାପରେ ଜରି ଦେଇକିରି ପାଣି ଦେବା। ପାଣି ଟିକେ ଅଛି। ଅଣ୍ଡାକୁ ଏଇଠି ଢାଳିବା। ଏଇଟା ଅଣ୍ଡାକୁ ବାହାରି ପଡ଼ିଗଲା। ବାସ୍, ତ ଆମେ ତାକୁ କରିକି ତ ବାନ୍ଧିଦେବା। ବାସ୍, ହେଇଗଲା। ଗୋଟେ ପାଣିରେ ସିଝେଇବା। ତ ଗାଇସ୍, ହେଇଯାଇଛି। ଆମେ ଏଟାକୁ ପାଣିରେ ନେଇକି ସିଝେଇବା, 3-4 ମିନିଟ୍ରେ ସିଝେଇବା। ସିଝେଇଲା ପରେ ତାକୁ ଆଉଥରେ ତାକୁ ପିସ୍ ପିସ୍ କାଟିବା। ଦେଖିବ, ପନିର ଭଳିଆ ହେବ। ଗାଇସ୍, ଯିବା ପାଣିରେ ସିଝେଇବା ଆମେ। ସିଝାଇଛି, ଆମେ ଏଟାକୁ ପାଣିରେ ବସେଇବା। ଦେଇକରି ତାକୁ ଆମେ 3-4 ମିନିଟ୍ ୟାକୁ ସିଝେଇବା। 3-4 ମିନିଟ୍ ସିଝେଇଲା ପରେ ତାକୁ ଆମେ ପନିର ଭଳିଆ ହେବ। ପନିର ଭଳିଆ ଯୋଡ଼ା ହେଲା ବେଳେ ଆମେ ତାକୁ କାଟିବା। ତ ଗାଇସ୍, କଣ୍ଟିନ୍ୟୁ ଥାନ୍ତୁ, ଯିବା। ତାକୁ ସିଝି ଭଲସେ ସିଝିବାକୁ ଦେବା। ସିଝା ହେଉଛି ସେ ଅଣ୍ଡାକୁ ସେ ପଲିଥିନ୍ ସାହାଯ୍ୟରେ, ପଲିଥିନ୍ରେ ଇଏ କରି ତାପରେ ମିକ୍ସ କରି ପଲିଥିନ୍ରେ ଡାଳିକି ତାପରେ ସିଝା ହେଉଛି। ଗାଇସ୍, ଅଣ୍ଡା ସିଝା ହେଉଛି। ଗାଇସ୍, ଭଲସେ ସିଝା ହେବ। ପ୍ଲେଟ୍କୁ କାଢ଼ିବା ଏଥର। ତ ହେଇଯାଇଛି, ଦେଖନ୍ତୁ, ପନିର ଭଳିଆ ହେଇଯିବ। ଟିକେ ଭଲସେ ସିଝିବାକୁ ଦେବା। ପନିର ଭଳିଆ ହେଇଛି। ତ ଆମେ ୟାକୁ ପିସ୍ ପିସ୍ କରିବା। ପନିର ଭଳିଆ ହେଇଛି। ପନିର, ଅଣ୍ଡା ପନିର ଏଇଟା। ପିସ୍ ପିସ୍ କାଟିବାକୁ। ଗାଇସ୍, देखिए, କମ୍ପ୍ଲିଟ୍ ହେଇଯାଇଛି। ପିସ୍ ପିସ୍ କଟା ହେଇଛି ପନିର ଭଳିଆ। ତାକୁ ଆମେ ରୋଷେଇ କରିବା ଏଥର। ପନିର, ଅଣ୍ଡା ପନିର ଗାଇସ୍।
ହେଇଗଲା କମ୍ପ୍ଲିଟ୍, ରୋଷେଇ ହେଇଗଲା। ଯିବା ତାକୁ କାଢ଼ିବା ଏଥର।